କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ରାଜ୍ୟ ମହିଳା ବିଜେଡି ଉପଦେଷ୍ଟା ଭାବେ ନିଯୁକ୍ତି ହେବା ପରେ ବେଗୁନିଆପଡ଼ା ବ୍ଲକ ମହିଳା ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଏହି ଅବସରରେ ବିଧାୟିକାଙ୍କ ପକ୍ଷରୁ ବ୍ଲକ ପରିସରରେ ଚାରା ରୋପଣ, ଖଣ୍ଡିଆନଈ ପଞ୍ଚାୟତର ତିରିଡ଼ାଠାରେ ନିର୍ମିତ ମନ୍ଦିର ପ୍ରତିଷ୍ଠାନରେ ଯୋଗଦାନ, ବେଗୁନିଆପଡ଼ାଠାରେ ଡାଇମଣ୍ଡ ଉତ୍ପାଦକ ଗ୍ରୁପର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଦ୍ୱାରା ମିଶନ ଶକ୍ତି ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ପିଜି ପ୍ରଡକ୍ସନର ଉଦ୍ଘାଟନ ଏବଂ କ୍ୟାନ୍ସର ପୀଡ଼ିତାଙ୍କୁ ଭେଟି ଆର୍ଥିକ ସହାୟତା କରିଥିଲେ ବିଧାୟିକା ଲତିକା ପ୍ରଧାନ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ଗୀତାଞ୍ଜଳି ଭୂୟାଁ, ବ୍ଲକ ମହିଳା ବିଜେଡି ସଭାପତି ମଧୁମିତା ସାହୁ, ବିଡିଓ ବେଦବର ପ୍ରଧାନ, ମିଶନ ଶକ୍ତି ବ୍ଲକ କୋଅର୍ଡିନେଟର ଦିଲୀପ ବେହେରା, ସ୍ୱୟଂ ସହାୟିକା ଗୋଷ୍ଠୀର ସମସ୍ତ ମହିଳାମାନେ ଉପସ୍ଥିତ ଥିଲେ। କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଦୁନିଆ ହାଲଚାଲ।